ଭାଗ୍ୟ ଖେଳୁଛି ସିନ୍ଦୂର ଖେଳ।
ଆରେ ୟାର ଲିପି, ଏ ରୋହିତ ନାଁରେ ତ ପୁରା ସୋସିଆଲ ମିଡ଼ିଆ ଫୁଲ୍ ହେଇକି ଅଛି। ଏତେ ରୋହିତ ଭିତରୁ ତୋ ରୋହିତକୁ ତୁ କେମିତି ପାଇବୁ? ତୁ ଏମିତି କାହା ଭାବନାରେ ଅଛୁ? ଦେଖା ମତେ। ଓ ହିରୋଇନ, ତମ ସ୍ୱପ୍ନ ନଗରୀରୁ ଟିକେ ବାହାରକୁ ଆସ। ଇଏ ତମ ରୋହିତ ନୁହଁ।
ମୁଁ ଜାଣିଛି।
ଲିପି, ଆରେ ତମେ ଦି ଜଣ ଏଠି କ'ଣ କରୁଛ?
ଆମେ ମା।
ଆଣ୍ଟି, ଆକ୍ଚୁଆଲି ରୋହିତ, ଆଣ୍ଟି, ଆମେମାନେ ରୋହିତର ଫେଭରେଟ୍ କଲର୍ର ଲେହେଙ୍ଗା ଦେଖୁଥିଲୁ।
ଆରେ ବାହ ଲିପି, ତୁ ତ ମୋଠୁ ବି ଦି ପାଦ ଆଗରେ ଅଛୁ। ତମେମାନେ ସେ ଲେହେଙ୍ଗା ଦେଖିବା ଛାଡ଼, ମୁଁ ଯାହା ସବୁ ସପିଂ କରିକି ଆଣିଛି ତାକୁ ଆଗ ଦେଖ, ହେଲା? ଆଜି ସନ୍ଧ୍ୟାରେ ରୋହିତଙ୍କ ଫ୍ୟାମିଲି ଡିନର ପାଇଁ ଆସୁଛନ୍ତି, ଆଉ ତାଙ୍କୁ ଗଲାବେଳେ ଖାଲି ହାତରେ ପଠାଇବାଟା ଠିକ୍ ହେବନି। ସେଥିପାଇଁ ମୁଁ ସେମାନଙ୍କ ପାଇଁ କିଛି ଗିଫ୍ଟ ଆଣିଛି। ଦେଖ ମୁଁ କ'ଣ ଆଣିଛି। ଏଇ ଶାଢ଼ୀଟା ରୋହିତଙ୍କ ମାଆଙ୍କ ପାଇଁ, ଏ ଟି ସାର୍ଟଟା ରୋହିତଙ୍କ ପାଇଁ। ତାହେଲେ ମୋ ସପିଂ କେମିତି ଲାଗିଲା? ଭଲ ହେଇଛି ନା? ମୁଁ ତାହେଲେ ଏସବୁ ତ ବାବାଙ୍କୁ ଦେଖେଇକି ଆସୁଛି। ହଁ।
ଦେଖିଲୁ ନା, ମାଙ୍କ ଖୁସି ପୁରା ଲିମିଟ୍ କ୍ରସ୍ କରିସାରିଲାଣି।
ହଁ ୟାର, ଆଣ୍ଟି ଆଟଲିଷ୍ଟ ମୋ ମାଆଙ୍କ ଭଳି ବୋରିଂ ତ ନୁହନ୍ତି ନା?
ହେଲେ ମୋର ରୋହିତଙ୍କ ପାଇଁ କିଛି ବି ଫିଲିଙ୍ଗସ୍ ଆସୁନି। ଆଉ ମା ରୋହିତକୁ ନେଇକିନା ଟିକେ ବେଶୀ ଖୁସି ହେଇଯାଉଛନ୍ତି, ସେଇଥିପାଇଁ ମାଙ୍କ ପାଇଁ ଟିକେ ମୋତେ ଖରାପ ଲାଗୁଛି।
ଲିପି, ଏଟା ଏଠି କିଏ ପକେଇଛି? ତାକୁ ଉଠେଇକି ରଖ। ଲିପି, ଏ ଟାୱେଲଟା ଏଠି କାହିଁ ପଡ଼ିଛି? ଯା, ତାକୁ ଭିତରେ ରଖ।
କୁଆଡ଼େ ଗଲ? ତମେ ଯାହା ଯାହା କହିଥିଲ ସବୁ ନେଇ ଆସିଛି।
ଆରେ, ଆଇସ୍କ୍ରିମ୍ କୁଆଡ଼େ ଗଲା? ତମେ ଭୁଲିଗଲ ନା?
ରୁହ, ମୁଁ ଯାଇକି ନେଇ ଆସେ।
ବାପା।
ହଁ।
ତମେ ଯିବା କିଛି ଦରକାର ନାହିଁ। ସୌରଭ ବାହାରେ ଅଛି, ମୁଁ ତାକୁ କଲ୍ କରି କହିଦେଉଛି, ସେ ନେଇ ଆସିବ।
ହଉ, ଠିକ୍ ଅଛି।
ଆଚ୍ଛା ଲିପି, ତୁ ତ ଷ୍ଟୁଲରେ ଚଢ଼ିଛୁ, ଏ କାମ ସବୁ ସରିଲା ପରେ ଆଲମିରାରୁ ଯାଇକି ଆଲମିରାରୁ କଷ୍ଟଲି ଗ୍ଲାସଟା କାଢ଼ିଦେବୁ।
ହଉ।
ଯାହା ହଉ, ଏତେ ଦିନ ପରେ ସେ କଷ୍ଟଲି ଗ୍ଲାସ୍ ସେଟ୍ର ଦର୍ଶନ ମିଳିବ। ମୋତେ ଲାଗୁଥିଲା ତାକୁ ଦର୍ଶନ କରିବା ପାଇଁ ମୋତେ ଆହୁରି ଗୋଟେ ଜନ୍ମ ନେବାକୁ ପଡ଼ିବ। ହଁ।
ତମେ ବି ନା। ଲିପି, ସେ ସବୁ କାମ ସାରି ଜଲ୍ଦି ସୌରଭକୁ ଫୋନ୍ କର, ଆସିଲା ବେଳେ ସେ ଆଇସ୍କ୍ରିମଟା ନେଇକି ଆସିବ।
ହଉ, ଠିକ୍ ଅଛି।
ଆଉ ତାପରେ ତୁ ଜଲ୍ଦି ଯାଇକି ରେଡ଼ି ହେଇଯା। ଆମେ ସବୁ ତ ରେଡ଼ି ଅଛୁ, କେବଳ ତୁ ହିଁ ରେଡ଼ି ନାହୁଁ। ଆଚ୍ଛା ଦେଖିଲ, ସବୁ କିଛି ଠିକଠାକ୍ ଅଛି ତ?
ସବୁ ଠିକ୍ ଅଛି ଯେ, ହେଲେ ଗୋଟେ ଜିନିଷର ଅଭାବ ଅଛି।
ଅଭାବ ରହିଯାଇଛି? କ'ଣ?
ତମର ଏଇ ଖାଲି ଗଳା।
ଖାଲି କୋଉଠି ଅଛି? ମୁଁ ତ ମଙ୍ଗଳସୂତ୍ର ପିନ୍ଧିଛି।
ସୌରଭ ଜନ୍ମ ହେବା ଖୁସିରେ ମୁଁ ତମକୁ ଯେଉଁ ନେକଲେସଟା ଦେଇନଥିଲି, ସେଇଟା ପିନ୍ଧ, ଭଲ ଲାଗିବ।
ମ୍ୟାଡ଼ାମ, ଟଙ୍କାଟା
ନିଅନ୍ତୁ, ଗଣି ନିଅନ୍ତୁ।
ଆଜ୍ଞା।
ତାହେଲେ ଏଇଟା ମୋର?
ହଁ, ନାଇଁ ମ, ସେଇଟା ଟିକେ ଅଧିକା ହେଇଯିବ।
ନାଇଁ, ଜମା ଅଧିକ ହବନି, ଭଲ ଲାଗିବ, ପିନ୍ଧ।
ଘରେ ଏତେ କାମ ପଡ଼ିଛି, ଏ ସବୁକୁ ଛାଡ଼ିକି ମୁଁ ଏବେ ନେକଲେସ୍ ଖୋଜିକି ପିନ୍ଧିବି? ଏମିତିରେ ବି ପୁଅ ଘର ଲୋକ ଲିପି ପାଇଁ ଆସୁଛନ୍ତି, ମୋ ପାଇଁ ନୁହଁ।
ଆରେ, ମୁଁ କେତେବେଳେ କହିଲି ଯେ ତମେ ତାଙ୍କ ପାଇଁ ପିନ୍ଧିବ? ମୁଁ ତ କହୁଛି ତମେ ମୋ ପାଇଁ ପିନ୍ଧିବ।
ହେ ପ୍ରଭୁ ଜଗନ୍ନାଥ, ଏ ବୟସରେ ଏସବୁ ଦେଖିବାକୁ ବାକି ଥିଲା? ନାତି ନାତୁଣୀ ଖେଳାଇବା ବୟସରେ ମୋ ପୁଅ ବୋହୂ ତାଙ୍କ ପରିବାରକୁ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି। ହେଲା, ମାନୁଛି ତୋ ମାର ବୟସ ହେଇଗଲାଣି, ବୁଢ଼ୀ ହେଇଗଲାଣି, ହେଲେ ତାର ବି ତ ମନ ଅଛି ନା ଭଲ ଗହଣା ପିନ୍ଧିବା ପାଇଁ, ଭଲ ଶାଢ଼ୀ ପିନ୍ଧିବା ପାଇଁ। କାଇଁ ଦିନେ ତ ତୋ ମାକୁ କହୁନୁ, ମା ଏ ଶାଢ଼ୀ ଏ ଗହଣା ପିନ୍ଧିକି ଦେଖା କେମିତି ଦେଖାଯାଉଛୁ। ମାକୁ କହିବା ପାଇଁ ତୋର ମନ ନାହିଁ।
ମା, ତମେ ତ ସବୁବେଳେ ସୁନ୍ଦର ଦେଖାଯାଅ, ବାସ୍ ତମକୁ ଖାଲି କାହାର ନଜର ନ ଲାଗୁ।
ଚାରେ କଥା କୁହା କପିଳା କୋଠିର।
ଆଚ୍ଛା ଶୁଣ, ତମକୁ ଗୋଟେ ଜରୁରୀ କଥା କହିବାର ଅଛି।
କହୁନ।
ମୁଁ ଭାବୁଥିଲି କି ଆଜି ଯଦି ଲିପି କଥା ଆଗକୁ ବଢ଼ିଲା, ତାହେଲେ ଆମେ ରୋହିତକୁ 21,000 ଟଙ୍କାର ଜ୍ୱାଇଁ ଦକ୍ଷିଣା ଦେଇଦେବା କି?
ହେଲେ ମୋ ପାଖରେ ତ ଏବେ ଏତେ ଟଙ୍କା ନାହିଁ।
ତମେ ଟଙ୍କା କଥା ଚିନ୍ତା କରନି, ମୁଁ ଏନଭଲପରେ ଟଙ୍କା ରେଡ଼ି କରିକି ରଖିଛି।
ତମେ ଖାଲି ହଁ କି ନା କୁହ।
ହେଲେ ଏତେ ଟଙ୍କା ତମ ପାଖରେ କୋଉଠୁ ଆସିଲା?
ସବୁ ଗୃହିଣୀମାନେ ବର୍ଷା ଆଗରୁ ଛତା ରେଡ଼ି କରିକି ରଖିଥାନ୍ତି। ଆଉ ଯଦି ଗୋଟେ ଗୃହିଣୀ ଘର ଖର୍ଚ୍ଚ କମ୍ କରି ଏତିକି ବି ସେଭିଂ କରି ନ ପାରିଲା, ତାହେଲେ ତାକୁ ଗୋଟେ ଗୃହିଣୀ କହିବାର ବି ଅଧିକାର ନାହିଁ।
ଆଚ୍ଛା ଆଚ୍ଛା, ସେଇଥିପାଇଁ ମୋତେ 12ଟା ବାଦାମ ଜାଗାରେ 6ଟା ବାଦାମ ମିଳୁଛି, ଏଇଆ ତ?
ମୁଁ ଲିପିକୁ ଦେଖୁଛି।
ସତରେ ମ୍ୟାଡ଼ାମ୍, ଆପଣ ଜଣେ ବହୁତ ଭଲ ମଣିଷ। ଆମେ ଯେବେ ବି ଏଠିକି ଡୋନେସନ୍ ପାଇଁ ଆସିଛୁ, କେବେ ବି ଖାଲି ହାତରେ ଫେରିନୁ। Thank you madam, thank you so much.
ଏଥିରେ thank you କହିବାର କ'ଣ ଅଛି? ଭଗବାନଙ୍କର କୃପା, ସେ ଆମକୁ ସେତିକି ଯୋଗ୍ୟ କରିଛନ୍ତି ଆଉ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସୁଯୋଗ ଦେଉଛନ୍ତି। ବର୍ଷା, ବର୍ଷା।
ଆଜ୍ଞା ମା, ଆସୁଛି।
ମୁଁ ଶୁଣିଛି ଆପଣମାନେ ଛୋଟ ଛୁଆଙ୍କ ପାଇଁ ଗୋଟେ NGO କରିଛନ୍ତି।
ଆଜ୍ଞା ମ୍ୟାଡ଼ାମ୍।
ତାହେଲେ ନୂଆ NGO ପାଇଁ ଏ ଚେକ୍ ମୋ ବୋହୂ ତା ନିଜ ହାତରେ ଦେବ। ଶୁଭ କାମରେ ଆରମ୍ଭ ଶୁଭ ହାତରୁ ହିଁ ହେବା ଦରକାର।
Thank you.
ଆପଣମାନେ ମୋର ପ୍ରଶଂସା କରୁଥିଲେ ନା, ହେଲେ ମୋ ବୋହୂ ମୋଠୁ ଆହୁରି ବେଶୀ ଭଲ। ବହୁତ କମ୍ ଦିନରେ ମୋ ବୋହୂ ପୁରା ଘରକୁ ସମ୍ଭାଳି ପାରିଛି। ସତ କହିବାକୁ ଗଲେ ତ ଏ ଘରକୁ ସମ୍ଭାଳିବା ପାଇଁ ମୋତେ ବହୁତ ସମୟ ଲାଗିଥିଲା। ତାପରେ ମୋ ଶାଶୁ ମୋତେ ଏ ଘର ଦାୟିତ୍ୱ ଦେଇଥିଲେ। ହେଲେ ମୋ ବୋହୂ ତ ମୋତେ ବହୁତ ଜଲ୍ଦି ଏ ଘର ଦାୟିତ୍ୱରୁ ମୁକ୍ତି କରିଦେଲା।
ମା,
ପୁରା ଘରର ଦାୟିତ୍ୱ ମୋ ବୋହୂ ନିଜ କାନ୍ଧକୁ ନେଇଗଲା। କାଲି ଯଦି ମୋର କିଛି ବି ହେଇଯାଏ, ମୁଁ ଏ ଦୁନିଆରେ ବି ନ ରହେ, ତାହେଲେ ମୋ ଆବସେନ୍ସକୁ ଏ ଘରେ କେହି ବି ଫିଲ୍ କରିବେନି।
ମା, ଆପଣ ଏମିତି କ'ଣ କହୁଛନ୍ତି?
ଇଏ ମୋ ବୋହୂ ନୁହେଁ, ଇଏ ମୋ ଝିଅ।
Thank you madam. ଆମେ ତାହେଲେ ଆସୁଛୁ, ଆମକୁ ଆଉ କିଛି ଜାଗା ବି ଯିବାର ଅଛି।
ହଁ ହଁ, ନିଶ୍ଚୟ। ଆଉ ଯଦି କିଛି ଦରକାର ହୁଏ ତାହେଲେ ନିଶ୍ଚୟ କହିବେ।
ଆଜ୍ଞା, ନମସ୍କାର।
ବର୍ଷା, ଶୁଣିଲୁ ଟିକେ, କାଲି ତୋର ସେ ଯେଉଁ ସାଙ୍ଗ ଆସିଥିଲା ତା ନାଁଟା କ'ଣ?
ମଧୁ।
ମଧୁ, ଆଚ୍ଛା, ଓକେ। ମୁଁ କ'ଣ ଭାବୁଥିଲି କି ଇଏ ଆଉ ଆକାଶ ତ ଏବେ ନାହାନ୍ତି ଘରେ, ତାହେଲେ ତୁ ତୋ ସାଙ୍ଗକୁ ଡିନରରେ ଡାକିଦେ।
ଆପଣ ସତ କହୁଛନ୍ତି?
ହଁ, ଏମିତିରେ ତ ତୋତେ ସୁଯୋଗ ମିଳେନି, ଆଉ ଆଜି ଯଦି ତୋତେ ସୁଯୋଗ ମିଳିଛି ତାହେଲେ ହାତ ଛଡ଼ା କରିବା ଉଚିତ ନୁହେଁ। ତୋର ବି ଏନ୍ଜୟ କରିବାର ଅଧିକାର ଅଛି।
ସରି ମା।
ହଁ ଦିଦି, ଆଇସ୍କ୍ରିମ୍ କିଣି ସାରିଲିଣି। ହଁ, ଘରକୁ ହିଁ ଆସୁଛି। ହଁ। ଆରେ, ଇଏ ତ ସେ ରୋହିତ, ଇଏ ଏଠି କ'ଣ କରୁଛି?
ଆପଣଙ୍କ ଝିଅ ମୋର ପୁରା ପସନ୍ଦ ହେଇଛି। ଝିଅ ତ ବହୁତ ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। ରୋହିତ ଆଉ ଝିଅ ପରସ୍ପରକୁ ଜାଣନ୍ତୁ, ସେମାନେ କଥା ହୁଅନ୍ତୁ, ତାପରେ ଆମେ କଥାଟା ଆଗକୁ ବଢ଼େଇବା।
ଇସିକା, ଆୟୁଷର କଲ୍ ଆସୁଛି, ତୁ ରିସିଭ୍ କରୁନୁ କାହିଁକି?
କାହିଁକି ନା ତାକୁ ଏଇଟା ନ ଲାଗୁ ଯେ ମୁଁ ତା ପାଇଁ ସବୁବେଳେ ଆଭେଲେବୁଲ୍ ଅଛି। ପୁଅ।
ପୁଅମାନଙ୍କୁ ନିଜ କଣ୍ଟ୍ରୋଲରେ ରଖିବାର ବେଷ୍ଟ we ହେଉଛି ତାକୁ ଟିକେ ଇଗ୍ନୋର କରି ନିଜ ଆଡ଼କୁ। ହାଏ ଆୟୁଷ।
ଗୋଟେ କଲ୍ ରିସିଭ୍ କରିବାକୁ ଏତେ ଟାଇମ୍ କାହାକୁ ଲାଗେ?
ରିଲାକ୍ସ ଆୟୁଷ। ଗୋଟେ ଭଲ ଜିନିଷର ଦୁଇଟା ବେଷ୍ଟ ଫ୍ରେଣ୍ଡ ଥାଏ, ଗୋଟେ ହେଲା ପେସେନ୍ସ ଆଉ ଗୋଟେ ହେଲା ଟାଇମ୍। ଆଉ ଏଇ ଦୁଇଟା ଜିନିଷ ଥିଲେ ଭଲ ଜିନିଷ ଅଟୋମେଟିକ୍ ଆସେ, ନହେଲେ ଜମା ଆସେନି।
କରେକ୍ଟ, ମୁଁ ବି ସେଇଟା ହିଁ ଭାବୁଥିଲି। ମୁଁ ତ ଗୋଟେ ଗର୍ଜିୟସ୍ ଝିଅକୁ କଲ୍ କରିଥିଲି, ସାଙ୍ଗରେ ଗୋଟେ ବ୍ୟୁଟିଫୁଲ୍ ଝିଅ ମିଳିଗଲା। ସେ କିଏ?
ହାଇ, ସେ ମୋ ଫ୍ରେଣ୍ଡ। ଆଚ୍ଛା, ତମେ ମୋ ସହ କଥା ହେବାକୁ କଲ୍ କରିଛ ନା ମୋ ଫ୍ରେଣ୍ଡ ସହ ଟାଇମ୍ ପାସ୍ କରିବାକୁ?
ଚିଲ୍ ୟାର, ମୁଁ ତମ ସହ ହିଁ କଥା ହେବାକୁ କଲ୍ କରିଥିଲି। ଇନଫ୍ୟାକ୍ଟ ମୋତେ ତମକୁ କିଛି ପଚାରିବାର ଥିଲା।
କ'ଣ?
ଆଜି ରାତିରେ ଗୋଟେ ଫ୍ୟାନ୍ସି ଡ୍ରାଇଭ୍ ଆଉ ଡିନରରେ ଯାଇପାରିବା?
ଏମିତି ସଡନ୍ କ'ଣ ପ୍ଲାନ୍ କଲ?
ଆକ୍ଚୁଆଲି ଡାଡ୍ ଆଉ ଭାଇ ଅଫିସ୍ ମିଟିଂରେ ବାହାରକୁ ଯାଇଛନ୍ତି, ଭାଉଜଙ୍କ ସାଙ୍ଗମାନଙ୍କ ସହିତ। ମା ଆଉ ଭାଉଜ ବି ବିଜି ରହିବେ। ମୁଁ ପୁରା ଫ୍ରି ଅଛି। ଭାବିଲି ଏଇ ପ୍ଲାନ୍ଟା କରିକି ତମକୁ ପଚାରିଦିଏ।
ପ୍ଲାନ୍ ତ ତମର ପୁରା ପରଫେକ୍ଟ ଅଛି, ହେଲେ ଅନଫର୍ଚୁନେଟଲି ସନ୍ଧ୍ୟାରେ ଆଜି ମୋର ପ୍ଲାନ୍ ଅଲରେଡ଼ି ସେଟ୍ ଅଛି। ଇସିକା। ହଉ, ତମେ ପରେ କେବେ ଯିବା। ତାହେଲେ ଆଜିର ପ୍ଲାନ୍ ପାଇଁ ତମେ ଗୋଟେ ବ୍ୟୁଟିଫୁଲକୁ ଖୋଜ।
ସିଟ୍ ୟାର, ଏ ଝିଅମାନଙ୍କ ଭିତରେ ଏତେ ଜେଲସି କାହିଁକି ଥାଏ? ଏମିତି ଲାଗୁଛି ଯେମିତି ତାଙ୍କ ରକ୍ତରେ କ୍ୟାଲସିୟମ୍ କି ଭିଟାମିନ୍ ନାହିଁ, ଜେଲସି ଭରି ହେଇକି ଅଛି। ଏନିୱେସ୍, ମୋ ପାଇଁ ତ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ୟାକୁ ମୁଁ ଏମିତିରେ ମିସ୍ ହେବାକୁ ଦେବିନି। ପ୍ଲାନ୍ ତ ହବ। What's up bro?
8ଟା ବାଜିଲାଣି, ଏମାନେ ଆସୁଥିବେ। ସୌରଭଟା କୋଉଠି ରହିଗଲା କେଜାଣି?
ଓହୋ ଶ୍ରଦ୍ଧା, ସୌରଭ ଏବେ ଆସିଯିବ। ସେମାନେ ଆସିଗଲା ସାଙ୍ଗେ ସାଙ୍ଗେ ତୁ ତାଙ୍କୁ ଆଇସ୍କ୍ରିମ୍ ତ ଦବୁନି ନା? ଆରେ ଟିକେ ଧୈର୍ଯ୍ୟ ରଖ। ସକାଳୁ ଦେଖୁଛି ଏମିତି ଖାଲି ବାଉଳି ଚାଉଳି ହଉଛୁ ତୁ।
କ'ଣ କରିବି ମା, ଝିଅର ବାହାଘର କଥା, ଝିଅଠୁ ବେଶୀ ଚିନ୍ତା ତ ମାର ଥାଏ ନା।
ହଁ, ତୁ ତ ଖାଲି ଏକୁଟିଆ ଝିଅ ଜନ୍ମ ଦେଇଛୁ, ଆଉ ବାକି ସମସ୍ତେ ବାହା ହେଇଥିବା ଝିଅକୁ ଜନ୍ମ ଦେଇଛନ୍ତି।
ଲିପି, ଲିପି, ତୁ ଏଇ ସ୍ୟାଣ୍ଡେଲଟା ପିନ୍ଧୁଛୁ? ଯା, ସେ ପଏଣ୍ଟେଡ୍ ହିଲ୍ଟା ପିନ୍ଧିକି ଆସ।
ମା, ସେ ହିଲ୍ ପିନ୍ଧିଲେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ଆଉ ସେ ହିଲ୍ରେ ମୁଁ ବାରମ୍ବାର ଝୁଣ୍ଟୁଛି।
ଲିପି, ଟିକେ ବୁଝିବାକୁ ଚେଷ୍ଟା କର। ବାହାଘର ସମୟରେ ଏଇ ଛୋଟ ଛୋଟ ଜିନିଷର ବି ବହୁତ ମହତ୍ଵ ଥାଏ। ସେଇଥିପାଇଁ କହୁଛି ସେ ପଏଣ୍ଟେଡ୍ ହିଲ୍ଟା ପିନ୍ଧିକି ଆ।
ଶ୍ରଦ୍ଧା, ଲିପି ଯଦି ମନା କରୁଛି ଥାଉ ତାହେଲେ।
ତମେ ବୁଝୁନ କାହିଁକି? ତାକୁ ପଏଣ୍ଟେଡ୍ ହିଲ୍ ପିନ୍ଧିବା ଅଭ୍ୟାସ କରିବାକୁ ପଡ଼ିବ। ଯା ମା ଲିପି, ସେ ପଏଣ୍ଟେଡ୍ ହିଲ୍ଟା ପିନ୍ଧିକି ଆ, ଯା।
ହଉ, ଠିକ୍ ଅଛି।
କିଛି ଦରକାର ନାହିଁ। ହିଲ୍ ପିନ୍ଧିବା କି କିଛି କରିବା ଦରକାର ନାହିଁ। ସେ ରୋହିତ ହେଉଛି ଗୋଟେ ଏକ ନମ୍ବର ଫ୍ରଡ୍। ସେଦିନ ସେ ଯେମିତି ଦିଦି ସହ କଥା ହେଉଥିଲା, ମୋତେ ଲାଗୁଥିଲା କିଛି ତ ଗଡ଼ବଡ଼ ଅଛି। ମୁଁ କହିଦେଉଛି ବାବା, ସେ ରୋହିତର ଉଦ୍ଦେଶ୍ୟ ଜମା ବି ଭଲ ନୁହଁ। ନିହାତି ଗୋଟେ ଧୋକେବାଜ ଆଉ ଫ୍ରଡ୍ ମଣିଷ ସେ।
ଚୁପ୍ ହେଇଯା ସୌରଭ। ରୋହିତ ତୋର କେଇଟା ଟଙ୍କା ଖର୍ଚ୍ଚ କରିଦେଲା ବୋଲି ତୁ କ'ଣ ତାଙ୍କ ନାଁରେ ଏମିତି କହିବୁ?
ଇଏ କ'ଣ ଫ୍ରଡ୍ ଫ୍ରଡ୍ କ'ଣ କହି ଚାଲିଛୁ? ସେମାନେ ଏବେ ଆସୁଥିବେ, ଟିକେ ଚୁପ୍ ରହ।
ହଁ, ତମର ତ ମୋ ଉପରେ ଭରସା ନାହିଁ। ଏଇ ନିଅ ଆଉ ଦେଖ।
ସେମିତି କିଛି ନାହିଁ। ଏ ଫଟୋରୁ କ'ଣ ଜଣାପଡ଼ୁଛି? ଏମିତି ବି ହେଇପାରେ ସେମାନେ ତାଙ୍କ ସମ୍ପର୍କୀୟ ହେଇଥିବେ।
ସମ୍ପର୍କୀୟ ନୁହେଁ ମା, ମୁଁ ନିଜେ ଶୁଣିଛି ସୀମା ଆଣ୍ଟି ଏ ଫଟୋରେ ଥିବା ଆଣ୍ଟିଙ୍କୁ କହୁଥିଲେ କି ସେ ଝିଅ ତାଙ୍କର ପସନ୍ଦ ହେଇଛି।
ବାସ୍ ସୌରଭ, ବହୁତ ହେଇଗଲା ତ ଫାଲତୁ କଥା। ଯା, ଏ ଆଇସ୍କ୍ରିମ୍ ନେଇ ଫ୍ରିଜରେ ରଖିଦେବୁ ଆଉ ବସି ପାଠ ପଢ଼ିବୁ। ଏଠି ବଡ଼ମାନଙ୍କ ଭିତରେ ତୋର କଥା କହିବା କିଛି ଠିକ୍ ନୁହଁ।
ଶ୍ରଦ୍ଧା, ତମେ ତା ଉପରେ କାହିଁ ରାଗୁଛ? ସେ ତ ତା ଭଉଣୀର ଭଲ ଚାହେଁ ନା।
ନିଜ ନିଜ ଭିତରେ ଏମିତି ଯୁକ୍ତି କରିବା ବନ୍ଦ କର। ପୁଅ ଘର ତ ଏବେ ଆସୁଥିବେ ନା, ସିଧା ସିଧା ତାଙ୍କୁ ପଚାରିଦବା।
ମା, ଆପଣମାନେ ଏମିତି ମୁହଁ କରି ବସନ୍ତୁନି। ମୁଁ ଚାହୁଁନି କିଛି ବି ଗଡ଼ବଡ଼ି ହଉ। ସେମାନଙ୍କୁ ଦେଖିଲେ ତ ଲାଗୁଛି ସବୁକିଛି ଠିକ୍ ଅଛି।
ଆପଣମାନଙ୍କର ଆସିବାରେ ଟିକେ ଡେରି ହେଇଗଲା।
ମୁଁ ତ ରେଡ଼ି ଥିଲି, ହେଲେ ଲେଡ଼ିଜ୍ ମାନଙ୍କ କଥା ତ ଆପଣ ଜାଣିଛନ୍ତି।
କେତେ ବଡ଼ ମିଛୁଆଟା ଦିଦି, ବାହାରେ ଝିଅ ଦେଖୁଥିଲା ଆଉ ଏଠି ତ କେମିତି ବାହାନା କରୁଛି।
ଆଚ୍ଛା ପୁଅ, ତମେ ଏବେ 2-3 ଥର ଲିପି ସହିତ ଦେଖା ହେଲ, ତା ସାଙ୍ଗେ ବାହାରକୁ ବି ଯାଇଥିଲ, ଫୋନରେ ବି କଥା ହେଇଛ। ଏବେ କୁହ, ତମକୁ ଆମ ଲିପି ପସନ୍ଦ ଆସିଲା ତ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।